କାହାକୁ 3 ମାସରେ ଡବଲ କରିଦେବା କହି ଟଙ୍କା ଲୁଟୁଥିଲେ ତ କାହାକୁ ଜାଗା ବିକିବାକୁ କହି ଟଙ୍କା ଲୁଟୁଥିଲେ। ଟଙ୍କା ଦେବି କହି ବାଉନ୍ସ ଚେକ୍ ଧରାଇ ଯୁବକ ଫେରାର। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରୁ। ଟଙ୍କା ଦେଇଥିବା ଲୋକେ ଏବେ ଠକ ଯୁବକଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଏହିପରି ଥିଲା, ଆଳି ମେଣ୍ଡପୁର ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ ରିଜର୍ଭ ବ୍ୟାଙ୍କରେ କାମ କରନ୍ତି ଓ ସେ ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ଟଙ୍କା ଲଗାଇ 3 ମାସରେ ଡବଲ କରିଦେବି କହି ଆଳି ଅଞ୍ଚଳର ଏକାଧିକ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଲୋକଙ୍କ ଟଙ୍କାରେ ନିଜର ଆଲିସାନ ବଙ୍ଗଳା ବନେଇ କରୁଥିଲେ ଅୟସରେ ଜୀବନଯାପନ। ରାଜକୀୟ ଢାଞ୍ଚାରେ ସେଲୁନରେ ଚୁଟି କାଟିଲେ ସେଲୁନ ବାଲାଙ୍କୁ ଦେଉଥିଲେ 1200ରୁ 1500 ଟଙ୍କା। ତେବେ ପ୍ରଲୋଭନ ଦେଖାଇ ପ୍ରଥମେ ଚୂନ ମାରିଥିଲେ ସେହି ସେଲୁନ ମାଲିକଙ୍କୁ। 7 ଲକ୍ଷ ଟଙ୍କାକୁ 3 ମାସରେ ଡବଲ କରିବା କହିଥିଲେ। ସେଲୁନ ମାଲିକ ଲୋଭର ବଶବର୍ତ୍ତୀ ହୋଇ ଲୋନ୍ କରିଦେଇଥିଲେ 7 ଲକ୍ଷ ଟଙ୍କା। ଏବେ ସେ ସେଲୁନ ମାଲିକ କରଜ କରି ଦେଇଥିବା ଟଙ୍କା ଲୋକମାନଙ୍କୁ ଫେରାଇ ନ ପାରିବାରୁ ଦୋକାନ ବନ୍ଦ କରି ଲୁଚିବାକୁ ବାଧ୍ୟ ହେଉଛି ବୋଲି କୁହନ୍ତି। ଶେଷରେ ନିରୁପାୟ ହୋଇ ସେ ପରିବାର ସହିତ ଆତ୍ମହତ୍ୟା କରିବେ ବୋଲି କାନ୍ଦି କାନ୍ଦି କହୁଥିଲେ। ତାପରେ ପୁଣି ସେହି ଚାଲ ଖେଳି ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି ଏକାଧିକ ଲୋକଙ୍କୁ ଚୂନ ମାରି ଫେରାର ହୋଇଗଲେ ଶଶିକାନ୍ତ। କେବଳ ସେତିକି ନୁହେଁ, କେତେବେଳେ ମା ଦେହ ଖରାପ ତ କେତେବେଳେ ଜାଗା କରାଇଦେବି କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। କାହାକୁ ନକଲି ଜମିର ପଟ୍ଟା ତ କାହାକୁ ବାଉନ୍ସ ଚେକ୍ ଧରାଇ ଭକୁଆ ବନେଇ ଫେରାର ଯୁବକ ଶଶିକାନ୍ତଙ୍କ ଦ୍ୱାରେ ଟଙ୍କା ପାଇଁ ଏବେ ଟଙ୍କା ଦେଇଥିବା ଲୋକଙ୍କ ଭିଡ଼। ଘର ପାଖରୁ ନିରାଶ ହୋଇ ଲୋକେ ଏବେ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ସିଂ, ଘର ଲୋକାପଡ଼ା, ଦେମାଳ ପଞ୍ଚାୟତ। ଆଜ୍ଞା।
ଶିକାର ହେଇଛନ୍ତି, କେତେ ଟଙ୍କା ଆପଣ ଠକେଇର ଶିକାର ହେଇଛନ୍ତି, ଟିକେ ସେ ବିଷୟରେ କହିଲେ।
ଶଶିଭୂଷଣ ଗୋଛାୟତ, ବାଲିସାହି ମେଣ୍ଡପୁର ପଞ୍ଚାୟତର ବା ତାଙ୍କ ବାପା ନାଁ ବାସୁଦେବ ଗୋଛାୟତ। ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା, ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସିଏ ଜାଗା ହେଉଛି ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ କି ଗୋଟେ ଅଟ୍ଟାଳିକା କରିଛି। ସେ ପଇସା ପ୍ରାୟ ମୁଁ ଜାଣିବାରେ ମୋତେ ଅନ୍ୟମାନେ ଆସିକି ବି ଫେରାଦି କଲେ। କଲାବେଳକୁ ଦେଖିଲା 4 କୋଟି ପାଖାପାଖି ସେ ଟଙ୍କା ଠକେଇ କରିଛି। ଠକେଇ କରି ଫେରାର ହେଇଯାଇଛି। ଆମକୁ ଆଜି କାଲି ପହରଦିନ ଏମିତି କହି 2 ମାସ ଭୁଲେଇବା ପରେ ଆମେ ତାଙ୍କ ମୁରବୀ ଯାଇ ଜଣେଇଲୁ। ତାଙ୍କ ବାପା 3ଟା ଡେଟ୍ ନେଲା। 3ଟା ଡେଟ୍ରେ ଆଜି ଲାଷ୍ଟ ଡେଟ୍ରେ ଆମେ ଯାଇଥିଲୁ। ଆମକୁ ଓଲଟି ନ ବୁଝେଇ, ସାନ୍ତ୍ୱନା କଥା ନ କହି ତାଙ୍କ ମା ଓଲଟି ବାଡ଼ି ଠେଙ୍ଗା ଦେଖେଇଲାଣି ଯେ କି ମୋ ପିଣ୍ଡାକୁ ଆଇଛ, ମୁଁ ତୁମକୁ ବାଡ଼ାବାଡ଼ି କରିବି। କିନ୍ତୁ ଆମେ ତାଙ୍କୁ କହିଲୁ ଯେ କି ତୁମ ପୁଅକୁ ଡାକ, ଡାକିକି ଗୋଟା ଆର ଫଇସଲା କର ତୁରନ୍ତ, ଆମର ପଇସା ଆବଶ୍ୟକତା ଅଛି, ଆମେ ଅସୁବିଧାରେ ବହୁତ ଅଛୁ, ଗରିବ ଗୁରୁବା ବହୁତ ଆଣିକି ଦେଇଛୁ ଆମେ ସୁଦିଆ କର୍ଜରେ। ଏଇଆ ହିଁ ଆମେ ଆପତ୍ତି କରୁଛୁ। ଯାଇକି ତାଙ୍କ ଘର ପାଖକୁ ଗଲା, ଏଇଭଳିଆ ବ୍ୟବହାର କଲେ।
ଚେକ୍ ଗୋଟେ ଦେଇଥିଲେ ସେ?
ଆଜ୍ଞା।
ଚେକ୍ ଗୋଟେ।
ହଁ, ଚେକ୍, ବାଉନ୍ସ ଚେକ୍ ମୋତେ ଗୋଟା ଦେଇଛି, ଯାହାକି 9 ଲକ୍ଷ 60 40 ହଜାର ଟଙ୍କାର। ଆଉ ଗୋଟା ଦେଇଛି 3 ଲକ୍ଷ 30 ହଜାର ଟଙ୍କାର। ସେ ଚେକ୍ରେ ଦେଖିଲାକୁ ବ୍ୟାଙ୍କରେ ପଇସା ନାହିଁ, 3300 ଟଙ୍କା ଅଛି।
ଆପଣ କେତେ ଟଙ୍କା ପାଖାପାଖି ଦେଇଥିଲେ?
ମୋତେ ମୁଁ ଦେଇଥିଲି ବା 14 ଲକ୍ଷ ଟଙ୍କା।
ଟୋଟାଲ ବର୍ତ୍ତମାନ କେତେ ଲୋକ?
ମୋତେ 9 ଲକ୍ଷ 60 ହଜାର ଟଙ୍କା, 40 ହଜାର ଟଙ୍କାର ଚେକ୍ଟା ଦେଇଛି।
କେତେ ଲୋକଙ୍କର ଏଭଳିଆ ହେଇଛି?
ଆଜ୍ଞା?
କେତେ ଲୋକଙ୍କର ଭଳିଆ ଠକେଇ ହେଇଛି, କେତେ?
ପ୍ରାୟ ମୁଁ ତ ଏବେ ଶୁଣିଲା ବେଳକୁ 40 ଜଣ ଲୋକ ପ୍ରାୟ ପାଖାପାଖି ଦେଇଛନ୍ତି ପଇସା। ଏଇ ସମସ୍ତେ ଆଜି ଆସିଥିଲେ। ସମସ୍ତେ ଆମେ ଯାଇ ପଚରା ପଚରି କରିବାରୁ ଆମକୁ ସେ ମିଶି ବ୍ୟବହାର ଖରାପ କଲେ। ଆମେ ବାଧ୍ୟ ହେଇକି ପଳେଇ ଆସିଲୁ। ମୁଁ ନିଜେ, ଅନ୍ୟମାନେ ପାଖାପାଖି 2.5 କୋଟି ଭଳିଆ ଟଙ୍କା ଦେଇଛନ୍ତି।
ଥାନାରେ ଏଫଆଇଆର କରିଛନ୍ତି?
ହଁ, ସେ ଥାନାରେ ଆମେ ଏଫଆଇଆର କରିନୁ। ଆଜି ଲାଷ୍ଟ ଦେଇଥିଲେ ତାଙ୍କ ବାପା ଆମକୁ ଯେ କି ତୁମେ ଆଜି ଆମେ ରଜ ପରେ ବୁଝିଦେବୁ ବୋଲି। ବୁଝିଲେ ନାହିଁ। ତାଙ୍କ ଗାଁ ମୁରବୀଙ୍କୁ କହିଥିଲୁ, ମୟାକୁ, ସିଏ ବି କହିଲେ, ତାଙ୍କୁ ସିଏ ବି ଆଡ଼ୁ ସାଡ଼ୁ କରି ବ୍ୟବହାର ଖରାପ କଲେ। ତାଙ୍କ ସରପଞ୍ଚକୁ ମଧ୍ୟ ଆମେ ଫେରାଦି କରିଛୁ। ସେ ଏଇ ବିଷୟରେ ଆମେ ଜଣେଇବାକୁ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ଆମ ପଇସା ଗଣ୍ଡାକ ଆମେ କେମିତି ଫେରସ୍ତ ପାଇବୁ।
ଆଉ ସିଏ ଯେତେବେଳେ ଲୋଭ ଦେଖେଇଲା, ମୁଁ ଆଜ୍ଞା ମନା କରିପାରିଲିନି। ଆଉ ମୁଁ କହିଲି ହଉ।
କ'ଣ ଲୋଭ ଦେଖେଇଲା?
କହିଲା ଏଇ ଡବଲ ଦେବି। ହଁ, ଡବଲ ଦେବ କହିକି ଆଜ୍ଞା ଏକଦମ ମାର୍ଚ୍ଚ ଠାରୁ ଆସିକି ଏତେ ଦିନ ହେଇଗଲାଣି। ଯାଇଛି ଯାଇଛି, ମୁଁ ଆଜ୍ଞା ଭୋଗୁଛି ଆଉ।
ଲାଷ୍ଟକୁ ପଇସା ନଦେଲେ ମୁଁ ଫାଶୀ ଲଗେଇ ମରିବି। ମୋର ଦୁଇଟା ଝିଅ ଆଉ ଗୋଟେ ମୋ ସ୍ତ୍ରୀ। ଆଉ ନଦେଲେ ମୁଁ ଆଜ୍ଞା ମରିଯିବି। ଗାଣ୍ଡି ମରଉଛି ଆଜ୍ଞା। ହଁ, ଏ ଶଳା ଏଭଳିଆ ମଣିଷ ପଶୁ ଶଳା। ଲୋକ ମୋତେ ଦୁନିଆ, ମୁଁ ଚୋର ରକମ ବୁଲୁଛି। ଲୋକ ମୋତେ ଦୁନିଆ କଥା ଆଜ୍ଞା କହୁଛନ୍ତି। ମୁଁ କ'ଣ କରିବି କହିଲେ? ଗରିବ ଲୋକ, ମୋର ଚାଳ ଚୁଲି ଟଲି ହବ ନା, ମୁଁ କ'ଣ କରିବି? ମୋତେ ଦୁନିଆ ଲୋକ, ଦୁନିଆ ସ୍ତ୍ରୀ ଲୋକ ଗୁଡ଼ା ଆଜ୍ଞା ଦୁନିଆ କଥା କହୁଛନ୍ତି ମୋତେ। ମୁଁ କ'ଣ କରିବି? ମୁଁ ବାରିକ ଲୋକ, ରାମ୍ପିଲେ ଘରକୁ ଚାଉଳ ଯିବ। ମୁଁ କୋଉଠୁ କ'ଣ ଆଣିକି ଦେବି କହିଲେ? ତାଙ୍କ ଘରକୁ ଗଲାବେଳକୁ ତାଙ୍କ ମା ତ ଏଭଳିଆ ବ୍ୟବହାର କରୁଛନ୍ତି। ଆମ ବିଡିସି ଯିଏ ନେଇକି ଯାଇଛନ୍ତି, ସିଏ ତାଙ୍କୁ ବାଡ଼ି ଉଠଉଛି ବାଡ଼େଇବାକୁ। ମୁଁ କ'ଣ ଆଜ୍ଞା କହିବି? ମୁଁ ଏମିତି କୋଟିପତି, ମୁଁ ଯାଇକି ସେଠି ଧମକେଇଲେ ତାଙ୍କ ବାପା ମା ମତେ ଦେଇଦେବେ ନା ମୋ କଥା ଶୁଣିବେ? ଏଠି ଏତେ ବଡ଼ ବଡ଼ ଲୋକ ଏତେ ଏତେ ଟଙ୍କା ଲଗେଇଛନ୍ତି, କାହା କଥା ଶୁଣୁନାହିଁ, ମୋ କଥା କ'ଣ ଶୁଣିବ? ମୁଁ ଆଜ୍ଞା ଲାଷ୍ଟକୁ ମୁଁ ମରିଯିବି ଆଉ ନଦେଲେ। ଆଉ ଲୋକ ମୋତେ ମାଗୁଛନ୍ତି, ମୋର କାପାସିଟି ନାହିଁ ଶୁଣିବାକୁ। ଆଉ ଏଇଭଳିଆ ଆଜ୍ଞା ଚଳୁଛି। ଆଉ ସେଲୁନ୍ 3 ମାସ ହେଇଗଲା ବନ୍ଦ କରିଛି। ମୁଁ ଆଉ ପାରିବି ନା ସର୍, ମୋର କାପାସିଟି ବାହାର ହେଇଗଲାଣି। ଆଉ ମୁଁ ମରିଗଲେ କ'ଣ ମୋ ଦୁଇଟା ଝିଅ, ମୋ ସ୍ତ୍ରୀ ଆଉ କ'ଣ ଏଇଆ କରିକି ଚଳିବେ? ତାକୁ ବି ମାରିଦେବି, ମୁଁ ମରିଯିବି। ମିଡ଼ିଆ ଆଗରେ, ଭାଇ ଆଗରେ ମୁଁ ଆଜ୍ଞା ସତ କଥା କହୁଛି। ଏଇ ଶଶିକାନ୍ତ ଗୋଛାୟତ, ସେ ଏଭଳିଆ ସୈତାନ ମୁଁ ଆଜ୍ଞା ଜାଣିନଥିଲି।